ଦେଖିପାରୁଥିବେ, ଆଜି ଆମର ହେଉଛି ପିଠା ହେବ, କାକେରା, ଭଜା ମଣ୍ଡା। ଆପଣମାନେ ଦେଖିପାରୁଥିବେ, ଗଢ଼ା ସବୁ ଚାଲିଛି ବୋଉଙ୍କର। ଏଠି ହେଉଛି ପୁର ଥୁଆ ହେଇଛି, ଦେଖିପାରୁଥିବେ। ହେଉଛି ଏ ଦେଖେଇବି ଆପଣମାନଙ୍କୁ ଫାଇନାଲି ପୁରା ରେଡ଼ି ହେଇସାରିଲା ପରେ। ଏଠି ଦେଖିପାରୁଥିବେ, ଭଣ୍ଡା ଆଳୁ କଟା ହେଉଛି ଭଜା ହେବା ପାଇଁ। ଦେଖିପାରୁଥିବେ, ଏଠି ନଡ଼ିଆ ଦେଖିପାରୁଥିବେ, ଘିଅ ମରା ହେବା ପାଇଁ କେମିତି ପାଣିରେ ପଡ଼ିଛି ଦେଖିପାରୁଥିବେ। ପିଠା ପୁରା ଗଢ଼ା ଚାଲିଛି, ଅଧେ ହେଇସାରିଲେ, ବର୍ତ୍ତମାନ ଆହୁରି ଅଧେ ହବ। ଆମର ଓମ୍ ବାବା କାନ୍ଦୁଛନ୍ତି ପିଠା ନ ହେଇକିରି ଖାଇବା ପାଇଁ। ଦେଖିପାରୁଥିବେ, ଏସବୁ କାମ କେବଳ ମୋରି ପାଇଁ। ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଗଢ଼ା ସରିଯାଇଛି, ଏବେ ତେଲରେ ଛଣାଯିବ ସବୁ। ଦେଖିପାରୁଥିବେ, ଫାଇନାଲ ଆମର ପିଠା ବର୍ତ୍ତମାନ ଛଣା ଚାଲିଛି। ଦେଖିପାରୁଥିବେ, ଅଧା ବର୍ତ୍ତମାନ ଛଣା ହେଇଗଲେ। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ସବୁ ପିଠା ଆମର ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ଖାଇବା ମିଶିକିରି ସାଥି ହେଇ ଖାଇବା। ଅତି ସହଜରେ ବହୁତ ଟେଷ୍ଟି ହେଇଛି। କେବଳ ସୁଜି, ଏଇଟା ହେଉଛି ସୁଜି ଛଣା ପିଠା। ଆଉ ଭିତରେ ଦେଖିପାରୁଥିବେ କୋଉ ଭଳିଆ ସବୁ ପୁର ଦିଆହେଇଛି। ସୁପର ହିଟ୍। ପିଠା ଭଲ ଲାଗୁଛି।
ପାଣି ବୋତଲ ଆଣି ମୋ ଦେହ ମୁଣ୍ଡ ଭାଙ୍ଗିଗଲେ ପାଣି।
ବର୍ତ୍ତମାନ ବୋଉଙ୍କୁ ଦେଖିପାରୁଥିବେ, ଆଙ୍କର ସବୁ ବର୍ତ୍ତମାନ ପିଠା ଖିଆ ଚାଲିଛି। ଏଠି ବୋଉ ଆମର ପିଠା ଖାଉଛି। ଏଠି ଆମର ପୁରା ଗାଙ୍ଗେଲା ଗାଙ୍ଗେଲା ସହ ଟେକି ଆଣିଛନ୍ତି। ସେଠି ଆମର ବୁଢ଼ୀ ମା ତାଙ୍କର ସେ ଲୁଚେଇକିରି ଖାଉଛନ୍ତି, ସେପଟକୁ ମୁହଁ କରିକିରି ଲୁଚେଇକିରି ଖାଉଛନ୍ତି ସବୁ। ଆଜି ଆଉ ଆମର ଭାତ କେହି ଖାଇବେନି, କେବଳ ପିଠା ଖାଇକି ହିଁ ରହିଯିବେ। ଦେଖିପାରୁଥିବେ, ବର୍ତ୍ତମାନ ବାପାଙ୍କର ଖିଆ ଆମର ସରିଯାଇଛି। ବୁଢ଼ୀ ଆମର ଏଠି, ଆମର ମା ଆମର ଲୁଚିକିରି ଖାଇ ଚାଲିଛନ୍ତି, ଦେଖିପାରୁଥିବେ।
ଇଏ ତ ଆମର ଭଲ ନୁହଁ ଆଉ।
ଇଏ ତ ପିଲା
ସେ ଡକା ନେଇ।
ସେତିକି।
ସେମିତି।